କେଶିପୁର ପଞ୍ଚାୟତରେ ମହାଘୋଟାଲାର ମହାଖୁଲାସା। ନିରୀହ ଆଦିବାସୀଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥକୁ ଦଲାଲ ଠିକାଦାର ଓ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ ମିଳିମିଶି ଲୁଟ୍ କରୁଛନ୍ତି। ବାରମ୍ବାର ଏନେଇ ଅଭିଯୋଗ ହେଉଥିଲେ ସୁଦ୍ଧା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉନାହିଁ। ଏହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ନୀଳଗିରି ବ୍ଲକ କେଶିପୁର ପଞ୍ଚାୟତରେ। ମିଳିଥିବା ସୂଚନା ଅନୁସାରେ 2019-20ରେ ଏହି ପଞ୍ଚାୟତରେ ପ୍ରାୟ 160ଟି ଆବାସ ସମ୍ପୂର୍ଣ୍ଣ ହୋଇଥିବା ସରକାରୀ ତଥ୍ୟ ପ୍ରଦାନ କରାଯାଇଛି। ହେଲେ ବାସ୍ତବରେ ଆଶ୍ଚର୍ଯ୍ୟଜନକ ଘଟଣା, ଏପର୍ଯ୍ୟନ୍ତ ଗୋଟିଏ ବି ଘର ସମ୍ପୂର୍ଣ୍ଣ ହୋଇପାରିନାହିଁ। ବାସ୍ତବରେ ଗୋଟିଏ ସରକାରୀ ଘର ନିର୍ମାଣର ଛାତ ପଡ଼ିସାରିବା ପରେ ଘର ଭିତର ବାହାରେ ଚତୁଃପାର୍ଶ୍ୱରେ କାନ୍ଥରେ ପ୍ଲାଷ୍ଟର ହେବା, ତଳ ମେଜିଆ ହେବା, କବାଟ ଝରକା ଲାଗା ହେବା, ରଙ୍ଗ ଦିଆଯିବା ପରେ ସରକାରୀ ସ୍ତରରେ ମିଳୁଥିବା 1,20,000 ଟଙ୍କା କିସ୍ତି ଆକାରରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। କିନ୍ତୁ ଏଠି ବାସ୍ତବରେ ଘରର ଛାତ ପଡ଼ିଛି ସତ, କିନ୍ତୁ ଆଉ କୌଣସି କାର୍ଯ୍ୟ ହୋଇନାହିଁ। ମାତ୍ର ଘରର ସମ୍ପୂର୍ଣ୍ଣ ଅର୍ଥ ଉଠାଣ ହୋଇଛି। ଏହିସବୁ ଦୁର୍ନୀତି ଜଣେ ଦଲାଲ ଠିକାଦାରଙ୍କ ସହଯୋଗରେ ହୋଇଥିବା ଅଭିଯୋଗ ହୋଇଛି। ନିରୀହ ଆଦିବାସୀଙ୍କ ଘର ନିର୍ମାଣ କରିବା ପାଇଁ ଉକ୍ତ ପଞ୍ଚାୟତରେ ଜଣେ ଦଲାଲ ଠିକାଦାର ନେଇଥିଲେ, ଆଉ ଘର ସମ୍ପୂର୍ଣ୍ଣ ନ କରି ସମ୍ପୂର୍ଣ୍ଣ ଅର୍ଥକୁ ହିତାଧିକାରୀଙ୍କ ଠାରୁ ନେଇଯାଇଥିବା ଅଭିଯୋଗ ହୋଇଛି।
ପଇସା ତ ସେ ସବୁ ଜାଗା ଚାରିଥର କରି ଉଠେଇକି ତାକୁ ଦେଇ ସାରିଲେଣି 1,20,000 ଟଙ୍କା। ଆମେ ହାତରେ ଦେଇ ସାରିଲେଣି 30,000 ଟଙ୍କା। ତ କହିଲା ହଁ କରିବା କରିବା କରୁନି, ଆଉ କ'ଣ କରିବି?
କିଏ ସେ?
ଇଏ ଆମ ଅସ୍କୁନାଳ ନୁନୁ ବାବୁ କୁହନ୍ତି, ସୁରେଶ ବୁଢ଼ା ତା ପୁଅ। ଆଉ
ଏଇ ପ୍ଲାଷ୍ଟର କରିନାହାନ୍ତି ଘର, ପ୍ଲାଷ୍ଟର କରିନାହାନ୍ତି ଘର। ସେ ତଳ କରିବା ବୋଲି କହୁଛନ୍ତି, ବାଲି ଫାଲି ପକା ହେଉଛି, ଆଉ କାହିଁ କରୁନାହାନ୍ତି।
ହେଲାଣି ଆଜିକି 4-5 ବର୍ଷ ହେଇଗଲାଣି ପଡ଼ି ରହିଛି। ପଡ଼ି ରହିଛି, କରୁନାହାନ୍ତି। ଏଇ କରିବା କରିବା କହୁଛନ୍ତି, କରୁନାହାନ୍ତି।
କିଏ ସେ କରିଥିଲା? ଆପଣ ନିଜେ କରୁଛନ୍ତି ନା କିଏ କରୁଛନ୍ତି? କିଏ?
ଆମେ କରୁଛେ ନା, ମନ୍ଦିର ମଢ଼େଇ କରୁଛୁ।
ଆଚ୍ଛା, ସେ କାହିଁ କରୁନାହାନ୍ତି, କ'ଣ କହୁଛନ୍ତି?
ସେମାନେ? ମୁଁ ଦିନ ଥରେ କହିଥିନି, ଆଉ ଘରଟା କାହିଁକି ପକେଇ ରଖିଛ, ଆଉ କରନ୍ତୁ କଲାକୁ ସେମାନେ କହିଲେ ମୁଁ ନ କଲେ କେବେ କରିଦେଉଛି।
ଘର ସମ୍ପୂର୍ଣ୍ଣ କରିବା ପାଇଁ କହିବାରୁ ଆଜିକାଲି କହି ଠକି ଦେଇଛନ୍ତି ଠିକାଦାର। ଏ ହେଉଛନ୍ତି ଉକ୍ତ ପଞ୍ଚାୟତରେ ବେତକଟା ଗ୍ରାମର ଦିଲୀପ କୁମାର ନାୟକ। ତାଙ୍କ ନାମରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରକୁ ନିର୍ମାଣ କରିବା ପାଇଁ ଉକ୍ତ ପଞ୍ଚାୟତରେ ଜଣେ ଠିକାଦାର ଜଣଙ୍କ ଠିକା ନେଇଥିଲେ। ଘର ଛାତ ପଡ଼ିବା ପରେ ଆଉ କିଛି କାମ ନ କରି ଦିଲୀପଙ୍କ ପାଖରୁ 1,20,000 ଟଙ୍କା ନେଇଯାଇଥିବା ସହ ଆହୁରି ମଧ୍ୟ 30,000 ଟଙ୍କା ନେଇଯାଇଥିବା ସେ କହିଛନ୍ତି। ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, ଏହି ସରକାରୀ ରିପୋର୍ଟ ତାଙ୍କ ଘର ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇଛି। ବାସ୍ତବରେ ଘରକୁ ଦେଖନ୍ତୁ, ରହିବା ପରିସ୍ଥିତିରେ ନାହିଁ ଏ ଘର। ସେହିଭଳି ଉକ୍ତ ଗ୍ରାମର କବିତା ରାଉତଙ୍କର ମଧ୍ୟ ସମାନ ଅବସ୍ଥା। ଏଠାରେ କେବଳ ଏହି ଦୁଇ ଜଣ ନୁହନ୍ତି, 160ଟି ଘର ମଧ୍ୟରୁ କିଛି ହିତାଧିକାରୀ ନିଜେ କରିଥିବା ବେଳେ ଅଧିକାଂଶ ଘର ଉକ୍ତ ପଞ୍ଚାୟତର କିଛି ଦଲାଲ ଠିକାଦାର ନିର୍ମାଣ କରି ଅର୍ଥ ହରିଲୁଟ କରୁଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଏଥିରେ ସରକାରୀ ଅଧିକାରୀ ମଧ୍ୟ ସମ୍ପୃକ୍ତ ଥିବାର ଅଭିଯୋଗ ମଧ୍ୟ ହୋଇଛି। ଏନେଇ ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଏହାର ଭିଜିଲାନ୍ସ ତଦନ୍ତ ଦାବି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏନେଇ ଉକ୍ତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ ସିଧା ସିଧା ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ମୋର କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ। ସେଥିରେ ମୁଁ ଛୋଟ ଥିଲି, ଅଦ୍ୟାବଧି ମୁଁ ଛୋଟ, ମାନେ ଛୋଟା ଗୁଡ଼ା ଆସୁଛି।
ଆପଣ କେତେ ମାସ ଛୁଟିରେ ଥିଲେ?
ମୁଁ 4 ମାସ ଛୋଟ ଥିଲି।
ଏତେ 4 ମାସ ପୂର୍ବର ଘଟଣା ଇଏ।
କେ ମାସ ହେଇଛି, କ'ଣ ହେଇଛି, ମୁଁ କେମିତି ଜାଣିବି?
ସେ ଯେ ବେନିଫିସିଆରୀ।
19-20ରେ ପୁରା ହେଇଛି।
19-20ରେ କ'ଣ ହେଇଛି କି? ସବୁ ବିଲ୍ ତ ସବୁ ଏବେ ହଉଛି ନା, ଏଇ ସେଇ ଛୁଟି ଭିତରେ ତ ଗୁଡ଼ାଏ ବିଲ୍ ହେଇଥିବ ନା, ସେଇଟା ଆପଣ ସିପିଆଇକି ପଚାରନ୍ତୁ।
ଘଟଣା ବାବଦରେ ଆମେ ନୀଳଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନିତା ନାୟକଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ତୁରନ୍ତ ଏକ ସ୍ୱତନ୍ତ୍ର ଟିମ୍ କରି ପଞ୍ଚାୟତକୁ ଯାଇ ତଦନ୍ତ କରିବେ ଓ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ଝରକା କବାଟ ଯେଉଁ ଲାଗିବା କଥା କି ମେଜିଆ ଯେଉଁଟାକ, ଏଇଟା ଇନକମ୍ପ୍ଲିଟ୍ ରହିଛି। ତ ଆପଣମାନେ ଯେଉଁ କହୁଛନ୍ତି, ଯେଉଁ ବେନିଫିସିଆରୀ ଯେଉଁ କରିଛନ୍ତି, ଯେଉଁ କମ୍ପ୍ଲିଟ୍ ହେଇନି କିନ୍ତୁ ପଇସା ଯାଇଛି, ସେଇଟା ମୁଁ ଜେଇକୁ ପଠେଇବି। ସ୍ପେସିଫିକାଲି ଜେଇ ଯିବେ ସେଠିକାର, ଯାଇକରି ସେ ଏନକ୍ୱାରି କରିକି ରିପୋର୍ଟ କରିବେ ଏବଂ ଯିଏ କରିନାହାନ୍ତି ତାଙ୍କୁ କମ୍ପ୍ଲିଟ୍ କରିବାର ବ୍ୟବସ୍ଥା କରିବେ।
ରାଜ୍ୟ ସରକାର ପଞ୍ଚାୟତ ରାଜ ବିଭାଗକୁ 5T ଓ ମୋ ସରକାରରେ ଅନ୍ତର୍ଭୁକ୍ତ କରିଛନ୍ତି, କିନ୍ତୁ ଏଠି ଆଇନ କାନୁନ ସମ୍ପୂର୍ଣ୍ଣ ଅଲଗା। କେନ୍ଦ୍ର ସରକାର ନିରୀହ ଗରିବ ଦିନମଜୁରିଆଙ୍କୁ ଭଲ ଖଣ୍ଡେ ଘର ଦେଉଥିବା ବେଳେ ସେମାନଙ୍କ ସରଳତାର ସୁଯୋଗ ନେଇ ସେମାନଙ୍କର ଅର୍ଥକୁ କିଭଳି ଭାବରେ ହରିଲୁଟ କରୁଛନ୍ତି, ତାହା ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ନୀଳଗିରିରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।